ନା ସୂର୍ଯ୍ୟମଣି ସାହୁ। ଏ ତ କ'ଣ କରିଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ, ଆମେ ତ ରହୁଥିଲୁ ବାହାରେ। ସବୁ ମାରିକି ଖାଲି ପକେଇ ଦେଇଛନ୍ତି। ଆମେ ଏତିକି ଶୁଣିବାକୁ ଚାହୁଁଛୁ, କାରିଗର ଦିଆଯାଉ। ପୁଣି ଆସିବ, ପୁଣି ରାଗ ରଖିକି ପୁଣି ଆଉଥରେ ମାରପିଟ କରିବ। ଆମେ ତ ପିଲା ଛୁଆକୁ ଧରିକି ଆମେ ତ ରହୁଛୁ ନା, ଆମକୁ ସେ ଡର ଭୟ ବି ଲାଗୁଛି। ଆଉ ସିଏ ତ ଶତ୍ରୁ କାହାର ନାହାନ୍ତି ଆମ ଦିଅର, ସିଏ ମାନେ ସବୁ ଭଲ। ଆଉ ତାଙ୍କୁ କ'ଣ ଡାକି ନେଇକି କ'ଣ କଲେ କ'ଣ ନାହିଁ କ'ଣ ନାହିଁ ଆମେ କିଛି ବି ଜାଣିନୁ।
7ଟା ଯାଏଁ ଘରେ ଥିଲେ। 7ଟା ପରେ କୁଆଡ଼େ ଗଲେ କ'ଣ ଆଉ ଆମେ ଜାଣିନୁ। ତାଙ୍କେ ମା ପୁଅ ରହୁଥିଲେ। 7ଟା ବେଳେ ଘରେ ଥିଲେ, 7ଟା ପରେ ଆଉ ନାହାନ୍ତି। ତାପରେ ଜାଣିଲୁ ଯେ କିଏ ମାରିକିରି ପକେଇ ଦେଇଛି ସେଇଠି, ମାରିଛି ସେଇଟା ଆମେ ଠିକ୍ସେ ଜାଣିନଥିଲୁ ନା। ଖାଲି ଲୋକ କହିଲେ ସେଇଠି ତମ ସୂର୍ଯ୍ୟ ପଡ଼ିଛନ୍ତି। ଆଙ୍କ ମଝିଆ ଭାଇ ଦେଖିବାକୁ ଗଲେ, ଗଲା ଆଡ଼ୁ ସେଇଟା ଅଚେତ ହେଇକିରି ପଡ଼ିଛନ୍ତି, ସବୁ ଖଣ୍ଡିଆ ଖାବରା ପୁରା ନୃଶଂସ ଭାବରେ ମାରିଛନ୍ତି। ତାପରେ ଆସିଲୁ, ତାଙ୍କେ ରିପୋର୍ଟ ଲେଖେଇଲେ। ତାପରେ ତାଙ୍କ ଅନ୍ୟ ଭାଇମାନଙ୍କୁ ଫୋନ୍ କଲେ, ଫୋନ୍ କରିକିନା ସେ ଭାଇମାନେ ଆସିଲେ, ଆଙ୍କେ ନେଇ ରିପୋର୍ଟ ଇଏ କଲେ। ପଡ଼ିଲେ ଯାଇଛନ୍ତି ଏଇଠୁ 3 ଲୋକକୁ ନେଇଥିଲେ, 2 ଲୋକକୁ ଛାଡ଼ିଛନ୍ତି, ଜଣକୁ ଧରିଛନ୍ତି। ଆମେ ଚାହୁଁଛୁ ସେ ଯଦି ସେ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ନହେଲେ ଆମର ବି ପିଲା ଛୁଆ ସବୁ ଅଛନ୍ତି ନା, ଆମର ବି ସ୍ୱାମୀମାନେ ବାହାରକୁ କାମକୁ ଯାଉଛନ୍ତି, ସବୁ କରୁଛନ୍ତି। ଏମିତି ଯଦି ମଣିଷ ମାନେ ରହିବେ ଗାଁରେ ତାହେଲେ ତ ନିଶ୍ଚୟ ଭୟ ଲାଗିବ ନା, ଆମର ହଉ କି ବା ଅନ୍ୟମାନଙ୍କର ହଉ, କାହାକୁ ବି ଭୟ ନା।
ଆମ ଭାଇ ଚାରି ଭାଇ, ଆମେ ଚାରି ଭାଇ, ଆମେ ବାହାରେ ରହୁଥିଲୁ। ଭାଇ ମଝିଆ ଭାଇ ଏଇଠି ଥିଲେ। ସିଏ ଯେମିତି ଚାହିଁଲେ କହିଲେ ଜାଣିଲେ ଏମିତି ପଡ଼ିଛି ବୋଲିକି, ସିଏ ଯାଇକି ଦେଖିଲେ। ଦେଖିଲୁକୁ ତାକୁ କେହି ମାରିଦେଇ ପକେଇ ଦେଇଛନ୍ତି। ପକେଇ ଆମକୁ ଫୋନ୍ କଲୁକୁ ଆମେ ଆସିଲୁ, ଆଉ ମରାଯାଇଛି, ସିଏ ସବୁ ମରାଯାଇଛି, ତାକୁ ବସା ହେଇଛି, ମରାଯାଇଛି। ଏଇଟା କ'ଣ ପାଇଁ ନା କ'ଣ ଥିବ ତାଙ୍କ ଭିତରେ ତ ଆମେ ତ କିଛି କହିପାରିବୁନୁ କ'ଣ ନାହିଁ। ସିଏ ତ ଥିଲେ ଘରେ ଥିଲା ସିଏ।
ସେ ଘରକୁ ଫେରି ନଥିଲେ। ସେମାନେ ଖବର ନେବାରେ ଏବଂ ଖୋଜାଖୋଜି କରିବାରେ ତାଙ୍କର କ୍ଷତ ବିକ୍ଷତ ଶବକୁ ସେମାନେ ପାଟପୁରର ମେନ୍ ରୋଡ଼ ପାଖରେ ଗୋଟେ ଘର ତିଆରି ହେଉଛି, ସେ ଘର ତିଆରି ହେଉଥିବା ଜାଗାରୁ ସେମାନେ ତାକୁ ପାଇଥିଲେ। ଏ ବିଷୟରେ ଆମେ ଏ ସଂକ୍ରାନ୍ତରେ ଆମେ ସେ ଯେଉଁ ରିପୋର୍ଟ ଦେଲେ ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। 832 ନମ୍ବର କେସ୍ ପାଟପୁର ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ରେଜିଷ୍ଟ୍ରେସନ ସମୟରେ ଆମେ ମକଦ୍ଦମାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ପାଟପୁର ଏରିଆର ପ୍ରଶାନ୍ତ କୁମାର ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ରହିଛନ୍ତି, ଯାହା ସହିତ ତାଙ୍କର ପଇସା ପତ୍ରକୁ ନେଇକି ଆଗରୁ ଗଣ୍ଡଗୋଳ ରହିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା ଏବଂ ସେ ତାଙ୍କୁ ହତ୍ୟା କରିଥିବାର ଆମେ ଜାଣିଥିଲୁ। ସେ ଯେଉଁ ହତ୍ୟା କରିଥିଲେ, ସେ ଗୋଟେ ଲୁହା ରଡ଼୍ ସାହାଯ୍ୟରେ ତାଙ୍କୁ ମାରିକରି ହତ୍ୟା କରିଥିଲେ ଏବଂ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କ ପାଖରୁ ସେ ଲୁହା ରଡ଼୍ ଏବଂ ରକ୍ତ ଲାଗିଥିବା ଲୁଗାପଟା ତାଙ୍କର ମଧ୍ୟ ଜବତ କରିଥିଲୁ। ତାଙ୍କର ଯାହା ଏପର୍ଯ୍ୟନ୍ତ ପ୍ରମାଣ ମିଳିଛି, ସେ 10,000 ଟଙ୍କା ତାଙ୍କର ଧାର ନେଇଥିଲେ, ତାଙ୍କୁ ସୁଝି ନଥିଲେ ବୋଲି ପ୍ରମାଣ ମିଳିଛି। ଆଉ ବାକି ମକଦ୍ଦମାର ତଦନ୍ତ ଜାରି ରହିଛି। ତେଣୁ ଆମେ ଆମର ଯେଉଁ IIC ରହିଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ସବ୍ ଇନ୍ସପେକ୍ଟର ରହିଛନ୍ତି, ତାଙ୍କର ASI ରହିଛନ୍ତି, ସମସ୍ତେ ଲାଗିକରି ଏଇ ମକଦ୍ଦମାଟିକୁ କେମିତି ଆମେ ଶୀଘ୍ର ଡିଟେକ୍ଟ କରିବୁ ଲାଗି ପଡ଼ିଥିଲୁ ଏବଂ ଆମେ ମଧ୍ୟ ଖୁବ୍ ଶୀଘ୍ର ଏହାକୁ ଡିଟେକ୍ଟ କରିପାରିଥିଲୁ। ଯେହେତୁ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା, ଆମେ ଖବର ପାଇଲା ପରେ ଆମେ ଡିଟେକ୍ଟ କରିପାରିଥିଲୁ।